ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନିତା। ଦେଖନ୍ତୁ, ସକାଳୁ କେତେ ଜୋର ବର୍ଷା ହେଉଛି। ତଥାପି ବି ମୁଁ ଗାଧୋଇକି ଆସିକି ଠାକୁର ପୂଜା କରିବାକୁ ଯାଉଛି। ଠାକୁରଙ୍କ ପାଇଁ ଫୁଲ ବି ନାହିଁ, ତଥାପି ବି ଅଳ୍ପ କିଛି ଫୁଲ ଅଛି, ସେଇଥିରେ ଯାଉଛି ଠାକୁର ପୂଜା କରିବି। ଏଇଟା ହେଲା ଆମ ଠାକୁର ଘର, ଦେଖନ୍ତୁ। ଯାଉଛି ଠାକୁର ପୂଜା ସାରିକିରି ରୋଷେଇ କରିବି, ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବି। ହ୍ୟାଲୋ, ଆସନ୍ତୁ ବନେଇବା ଆଳୁଦମ।
ରୁଟି ବେଲିବା ଶିଖିଗଲାଣି ମାମା। ରୁଟି ବେଲିବି।
ରୁଟି ବେଲିବା ଶିଖିଗଲୁଣି? ହୁଁ। କୁନି ତନସ୍କା ରୁଟି ବେଲୁଛି। ସକାଳ ଟିଫିନ୍ ପାଇଁ ଆଳୁଦମ ପରଟା ହେବ।
ମାମା।
ହୁଁ, ରଖିଦିଅ।
ହେଇଗଲା।
ହୁଁ, ରଖିଦିଅ, ରଖିଦିଅ।
କହିଲେ। ମାମା, କହିଲେ। ଆଜି ମାମା ବନାଉଛି ଆଳୁ କଷା।
ତୁ
ମାମା ଯିବ ମୋଟା ରୁଟି ବେଲେ
ସବୁ ଶିଖେଇବୁ ଟି?
ଆଉ ମାମା କଢେଇରେ ଢାଳି ସାରିଲାଣି। ଆଉ ତମେ କଣଟା ଦେଖିବ ମାମା? ଆଉ କଣ ପକା?
ପକେଇବା ତେଲ।
ତେଲ ପକା ହବ ଅବିକା। ମାମା।
ନାଇଁ।
ପକେଇଦେ।
ରଖିଥାଅ, ରଖିଥାଅ, ରଖିଥାଅ।
ହାତୀଟା କହିଲେ କରେ। ମୁଁ ଭଲ ରୁଟି ବେଲୁଛି।
ହୁଁ, ବହୁତ ରୁଟି ଭଲ ବେଲୁଛୁ।
ହାତୀଟା କହିଲେ କରେ। ମୁଁ ମୋ ଆଈ ପାଇଁ ଏମିତି ଗୋଟେ ରୁଟି ପାଇଁ ବନେଇଥିଲି।
ରଖିଦିଅ, ରୁଟି ରଖିଦିଅ। ହୁଁ, ରଖିଦିଅ, ସେଇଠି ରଖିଦିଅ, ଯାଅ।
ମାମା, ମୋର କେତେବେଳେ ପକେଇବୁ?
ହୁଁ, ତୋର ଉଠେଇବା ଫଟୋ। ଏଇଟା ଖୋଲିଲି ଝିଅ। ଦିଅ ଦିଅ।
ଲୁଣ ଦେ। ସେ ଲୁଣ ନାହିଁ, ଆଉ ଅଲଗା ଲୁଣ। ଏଇଟା ଖୋଲ। ହଁ, ଲୁଣ ଖୋଲ, ଶୀଘ୍ର ଖୋଲିଦେ।
ମାମା, ମୁଁ ରୁଟି ଫୁଟୁଥିବ।
ହଁ, ରୁଟି ଶୀଘ୍ର କରିବେ। ଟମାଟୋ ନାହିଁ, ଟମାଟୋ ସସ୍ ପକାଉଛି, ଆପଣ ଟମାଟୋ ପକାଇବେ।
ଏଇଟା ତ ସାତଟା ରୋଷେଇ ହବନି। ଏଇଟା ଆଉ କାଢି ହବନି।
କାଟି ପାରୁନି।
ଏଠୁ କାଢୁନୁ, ଏଠୁ କାଢିଲେ ମୋଟା ହେଇଯିବ ନା, ଚିରିଯିବ ଜାଣିଛି। କୋଉଠୁ?
ହଁ, ଛିଙ୍କ ହବ, ଛିଙ୍କ ହବ, ପଳେଇଛ ଲାଇନ୍ ନାହିଁ।
ଆଉ ମାମା ବଢିଆ ଆଳୁ ବନେଇ ସାରିଲାଣି। ଏବେ ତାକୁ ଫ୍ରାଏ କଲେ ଖାଇବାକୁ ଦବ। ମାମା।
ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ ପରଟା ସାଙ୍ଗରେ ଖାଇବା। Thank you friends. Video ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।